ଫାଇନାଲି ଏତେ ଜଙ୍ଗଲ ଭିତରେ ବୁଲାବୁଲି ପରେ ଏଠି ଗୋଟେ ଗଛର ସନ୍ଧାନ ମିଳିଲା। ଅଳ୍ପ କିଛି କୋଳି ହେଇଛି। ତ ସାଙ୍ଗମାନେ, ଆଜି ଗୋଟେ ଯାଉଛୁ ଆମେ ବଢ଼ିଆ ଜାଗାକୁ। କେଉଁ ଜାଗାକୁ ଆମେ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ଚାଲନ୍ତୁ ସେ ଜାଗାକୁ ଯିବା। ପହଞ୍ଚିଲା ପରେ ସେଠି କଥା ହେବା। ଇଏ ସାଙ୍ଗମାନେ, ଆସିଗଲା ଗଙ୍ଗାର ନଦୀର ପୋଲ। ଇଏ ହେଉଛି ଗଙ୍ଗାର ନଦୀ, ଦେଖିପାରୁଥିବେ ପାଣି ନାହିଁ, ପୁରା ଶୁଖିଲା, ମଝିରେ ମଝିରେ ଅଛି। ଆଉ ଏପଟେ ବି ଦେଖନ୍ତୁ, ନଦୀରେ ମାନେ ଆଉ ପାଣି ଚାଲୁନି, ଖାଲ ଖାଲ ଜାଗାରେ ପାଣି ଅଛି। ଇଏ ହେଉଛି ସାଙ୍ଗମାନେ ବାଳିସିଆ ପୋଲ, ବୁଢ଼ାବଳଙ୍ଗ ନଦୀ। ଦେଖିପାରୁଥିବେ ନଦୀରେ ପାଣି ଅଳ୍ପ ଅଛି। ନଦୀ ସାଇଡ଼ରେ ଚାଷ ସବୁ ହେଇଛି, ବିଭିନ୍ନ ପନିପରିବାର ଚାଷ ହେଇଛି। ଆଉ ନଦୀ ସାଇଡ଼ରେ ଉର୍ବର ମାଟି, ଚାଷ ବି ଭଲ ହୁଏ। ସେପଟେ ବି ଦେଖୁଥିବେ ଚାଷ ହେଇଛି ସବୁ।
ୱାଓ, କେତେ ସୁନ୍ଦର ଜଙ୍ଗଲ!
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଜଙ୍ଗଲ ଭିତରେ ଅଛୁ। ମୁଁ ମୋ ସହିତ ଆସିଛି ଆମର ମୋହନ। କୁଆଡ଼େ ଗଲୁ ଆ? ଆଉ ଜଙ୍ଗଲ ଭିତରେ ଚାଲିଛି ଖୋଜାଖୋଜି, ଗୋଟେ ବଢ଼ିଆ କୋଳିର ଗୋଟେ ସନ୍ଧାନ ପାଇଁ ଆମେ ଖୋଜାଖୋଜି ଚଲେଇଛୁ। କିନ୍ତୁ ଏ ବର୍ଷ ବର୍ଷା ନାହିଁ, ସେଥିପାଇଁ କୋଳି ହେଇନି ଭଲ, ଅଳ୍ପ ଅଳ୍ପ ହେଇଛି। ତଥାପି ଆମେ ଦେଖୁଛୁ। ଜଙ୍ଗଲଟି ଦେଖିପାରୁଥିବେ କେତେ ଘଞ୍ଚ, ପୁରା ମଝାମଝିକି ଆମେ ପଳେଇ ଆସିଛୁ। କ'ଣ ମୋହନ, ଡର ଲାଗୁଛି ନା?
ଡର କାଣ ଲାଗିବ ଦିନଟାରେ? ଦିନଟାରେ କାଣ ଡର ଲାଗିବ?
ଆଉ ଯାହା ବି ହେଲେ ଜଙ୍ଗଲ ମଝିକୁ ପଳେଇ ଆସିଛେ ନା ଆମେ। ଆଉ ପୁରା ନିଛାଟିଆ, କେହି ବି ନାହାନ୍ତି। ଭାବିଲି ଲୋକ ଆଉ କେହି ଥିବେ, ତ କେହି ବି ନାହାନ୍ତି, ପୁରା ନିଛାଟିଆ। ଏ ଷେଣ୍ଢଟା ପୁରା ଭାଲୁ ଫାଲୁ ବି ବାହାରନ୍ତି। ଫାଇନାଲି ଏତେ ଜଙ୍ଗଲ ଭିତରେ ବୁଲାବୁଲି ପରେ ଏଠି ଗୋଟେ ଗଛର ସନ୍ଧାନ ମିଳିଲା। ଅଳ୍ପ କିଛି କୋଳି ହେଇଛି, ପୁଣି କୋଳି ସବା ଉପରେ ଅଛି। ମୋତେ ଚଢ଼ିବା ଅସମ୍ଭବ, ତେଣୁ ଆମର ମୋହନ ଚଢ଼ୁଛି। ଦେଖାଯାଉ ଏଠି କେତେ କୋଳି ସଂଗ୍ରହ ହେଉଛି।
ସାଙ୍ଗମାନେ, ଆମେ ଚାରକୁଳି ନେଇତେ ଆସିଥିଲୁ। ଦେଖନ୍ତୁ, ଭାଇ ଆମର ଚଢ଼ିଛନ୍ତି, କୁଳି ବିଛଉଛନ୍ତି, ଆଣିଲେ ଆମେ ଖାଇବା।
ଦେଖିପାରୁଥିବେ ଖାଲି ଶାଳ ଗଛ, ଶାଳ ଶାଳ, ବିଶାଳ ଗଛ। ଏଇଟା ସବୁ ଉଇହୁଙ୍କା ବେ, ଉଇହୁଙ୍କା ଗୁଡ଼ା ସବୁ ମଝିରେ ମଝିରେ କେମିତି ଅଛି ଦେଖୁଛୁ ତମ। ଗାତ ଫାତ ହେଇଛି ପୁରା। ଜଙ୍ଗଲ ମଝିରେ ମଝିରେ ଏମିତି ସବୁ ଲମ୍ବା ଲମ୍ବା ଗାତ କ'ଣ ପାଇଁ ଖୋଳା ହେଇଛି କିଛି ଜାଣି ହଉନି। ବହୁତ ଖୋଳା ହେଇଛି ସବୁ ଜାଗା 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 ସବୁ ଖୋଳା ହେଇଛି। ହଁ ମୋହନ, ମୁଁ ଗଛ ଚଢ଼ିକି ପୁରା ହାଲିଆ ହେଇଗଲୁଣି। ଖରା ବହୁତ ହେଲାଣି। ମୋହନ ପୁରା ଥକିଗଲୁଣି ନା କ'ଣ? ପୁରା ହାଲିଆ ହେଇଗଲୁଣି। ପାଣି ଫାଣି ଟିକେ ପିଇବା। ଦେଖୁଛେ ଆଉ ଗୋଟେ ଦୁଇଟା ଗଛରେ ଯଦି ମିଳିଯିବ କୋଳି ତାହେଲେ ଭଲ ହେବ, ନହେଲେ ଘରକୁ ଯିବା। ଆଉ ବେଶୀ ସମୟ ରହିହେବନି, ପୁରା ଫାଙ୍କା ଜଙ୍ଗଲ।
ଓ।
ଯାହା ବି ହଉ, ଜଙ୍ଗଲରେ ବୁଲାବୁଲି କରିକି କୋଳି ତୋଳିବାଟା ବହୁତ ମଜା ଲାଗୁଛି ଗୋଟେ, ନାଇଁ?
ହଁ।
ଆଉ ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛେ ପୁରା। ଆଉ ବର୍ତ୍ତମାନ କୋଳି ବିଛେଇ ବିଛେଇ ପୁରା ଥକିଗଲୁ, ଟିକେ ହାଲିଆ ହେଇଗଲୁ, ଟିକେ ପାଣି ପିଇବା।
କି ଶାନ୍ତି!
ମୋ ଗଞ୍ଜି ଫଞ୍ଜି ପୁରା ଉଦା ହେଇଗଲାଣି।
ମୁଁ ଲାଷ୍ଟରେ ତ ସୁଟ୍ଟା ଖୋଲି ପକେଇଲି।
ଠିକ୍ ଅଛି ସାଙ୍ଗମାନେ, ତ ଆମେ ଏବେ ଏଠୁ ବାହାରିଲୁ ଆଉ ଘରକୁ ଘର ପହଞ୍ଚିଲା ପରେ କୋଳିକି ପୁରା ଲୁଣ ଫୁଣ ଲଙ୍କା ଫଙ୍କା ଦେଇକି ଟେଷ୍ଟ କରିକି ଖିଆଟା ହେବ। ବାହାର କୋଳିର ଟେଷ୍ଟ ପାଇଁ ଟିକେ ବିଟ୍ ଲୁଣ ପକାଇଦେବା, ତା ସହିତ ଟିକେ ଲଙ୍କା, ତା ଟେଷ୍ଟ ପୁରା ବଢ଼ିଆ ଆସିବ। ତ ଫାଇନାଲି ବର୍ତ୍ତମାନ ଚାରକୋଳି ଟେଷ୍ଟ କରିବା, ତାର ଟେଷ୍ଟ କେମିତି କ'ଣ ଲାଗୁଛି ଖାଇକି ଜଣାଉଛି। ଖଟା ମିଠା ଖଟା ମିଠାର ଟେଷ୍ଟ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। କୋଳିଟା ଯେତିକି ବଡ଼ ଦେଖାହେଉଛି, ତାର ଖାଲି ଉପରେ ପତଳା ଚୋପା, ଶସ ଟିକେ ହାଲକା ଅଛି ଆଉ ମଞ୍ଜିଟା ବଡ଼। ମଞ୍ଜିଟା ଦେଖ କେତେ ବଡ଼ ଅଛି। ଖାଲି ପତଳା ଚୋପା, ଶସ ଟିକେ ହାଲକା, ତାକୁ ହିଁ ସେଇଟା ଖାଇବା ପାଇଁ ପୁରା ମସ୍ତ ଲାଗେ। ଆଉ କଟିଆମି ଆମର ଖାଉଛି କୋଳି। କେଡ଼େ ଲାଗୁଛି? ଭଲ ଲାଗୁଛି ନା? ଖଟା ଲାଗୁଛି ନା ମିଠା ଲାଗୁଛି? ହେଁ, ଖଟା ଲାଗୁଛି ନା ମିଠା ଲାଗୁଛି? କିସ ଲାଗୁଛି କହ।
ଖଟା।
ଖଟା ଲାଗୁଛୁ ଆଉ ମିଠା ଲାଗୁଛି। ଯାହା ବି ହଉ, ବର୍ଷକୁ ଥରେ କୋଳି ଖାଇବା କଥା। ବର୍ଷକୁ ଥରେ ତ ଆକୁ ଜଙ୍ଗଲରେ ଦେଖିବା ପାଇଁ ପାଇବେ। ଯେଉଁ ସିଜନରେ ଯେଉଁ ଫଳ କୋଳି ଟିକେ ଖାଇବା କଥା, ସେସବୁରେ ସବୁ ଭିଟାମିନ୍ ରହିଛି। ତ ସାଙ୍ଗମାନେ, କୋଳି ଏମିତି ଖିଆଖୁଇ ଚାଲିବ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।